ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ସନ୍ଧ୍ୟାବେଳେ ବ୍ଲଗ୍ ଷ୍ଟାର୍ଟ କରିଛି। ମୁଁ ଏମିତି ସନ୍ଧ୍ୟାରୁ ଦିନ କିଛି ବ୍ଲଗ୍ ସବୁବେଳେ ଏମିତି ଆଜି ସନ୍ଧ୍ୟାରୁ କାଲି ସକାଳ ଏମିତି ବ୍ଲଗ୍ ପକାଇବି। ଆଜି ସନ୍ଧ୍ୟାବେଳେ ମୁଁ ବ୍ଲଗ୍ କରୁଛି। ହଜବେଣ୍ଡ କହୁଥିଲି ଯେ ଆର ବ୍ଲଗ୍ରେ ଯେ ହଜବେଣ୍ଡ ଯାଇଥିଲେ ଅଫିସ୍, ଯାଇଥିଲେ, କିନ୍ତୁ ସେ ଗୋଟେ ସପ୍ତାହ ଆସିବାର ନଥିଲା, ସାବିତ୍ରୀ ବ୍ରତକୁ ଆସିବାର ଥିଲା, କିନ୍ତୁ ଆଜି ସେ ଆସିବେ। କିଛି ଦିନ ଯିବା ଆସିବା ଡେଲି କରିବେ ସେ। ଏଇଥିପାଇଁ ଯେ ତାଙ୍କ ପ୍ରୋବ୍ଲେମ୍ ଅଛି, ମୁଁ ସେଥିପାଇଁ ଆପଣଙ୍କ ସାଙ୍ଗେ ସେୟାର କରୁଛି। ଆଉ ପ୍ରୋବ୍ଲେମ୍ ଏଇଆ ଯେ ସେ ସାଲାରୀ ଯେତିକି, ଘର ଖର୍ଚ୍ଚ, ଏଠି ପୁଅର ପଢ଼ା, ଗାଁରେ ବାପା ମା' ସମସ୍ତଙ୍କୁ ଦେଲା ପରେ ହେଉନାହିଁ। ସେଭିଙ୍ଗ ବି କିଛି ହେଉନାହିଁ। ସେଭିଙ୍ଗ ନହେଲେ ନାହିଁ, ରୁମ୍ ଭୁବନେଶ୍ୱରରେ ମିଳୁନାହିଁ କମ୍ ପଇସାରେ। ଗୋଟେ ରୁମ୍ 5000, ଆଉ ଫ୍ୟାମିଲି ନ ନେଲେ ଦେବେନି। ଫ୍ୟାମିଲି ନିଅ ନହେଲେ 5000, 6000 ଏରକମ ଗୋଟେ ଗୋଟେ ମାସକୁ ଭଡ଼ା। ସେ ଭାବିଥିଲେ କି ଯେ ତାଙ୍କର ତ ଟୁର୍ ଜବ୍, ଗୋଟେ ଦିନ 2 ଦିନ ଏମିତି ରୁମ୍ରେ ରହିବାକୁ ପଡ଼ିବ, ଖାଲି ଫ୍ରେଶ୍ ହେଇକି ଯିବେ ସେ ଯିବେ। କିନ୍ତୁ ଜଣଙ୍କ ସାଙ୍ଗରେ ରହିଥିଲେ ସେୟାରରେ ରୁମ୍, ଇଏ 2500, 2500 ଦିଅନ୍ତି, ସିଏ 2500 ଦିଅନ୍ତି, ଆଉ ଇଲେକ୍ଟ୍ରିକ୍ ବିଲ୍ ଅଲଗା। ସେ ତାଙ୍କର ଅଲଗା ଆଡ଼େ ଜବ୍ ହେଇଗଲା, ସେ ଛାଡ଼ିକି ପଳେଇଲେ। ଏ ଭାବିଲେ ସେଇ ରୁମ୍ରେ ରହିଯିବେ, ଯାହା ପଇସା ଅଳ୍ପ ପଇସା ଦେଇକି। ଆଉ ସେ ପଳେଇଲା ପରେ ସେ ପ୍ରୋବ୍ଲେମ୍ ହେଲା, ସେମାନେ ରୁମ୍ ଦେଲେନି। ଗୋଟେ ପ୍ରୋବ୍ଲେମ୍ ହେଲା, ସେଟା ଅନ୍ୟଙ୍କ ପର୍ସନାଲ୍ ଲାଇଫ୍, ଆମେ ସେଇଟା ସେୟାର କରିବୁନୁ। ତାପରେ କିଛି ପିଲାଙ୍କୁ ଏମିତି ଭାବିଲେ ଚାରି ପାଞ୍ଚ ଜଣ ମିଶିକି, ମୋ ଅଫିସରେ କାମ କରୁଛନ୍ତି, ସେ ଡିଲର୍ ପିଲା ମିଶିକି ଗୋଟେ ରୁମ୍ ନେବେ ସେୟାରରେ। ଠିକ୍ ଠାକ୍ କରିଦେଲେ 5000 ନେଇକି ସମସ୍ତେ ମିଶିକି ଇଏ କଲେ। ହେଲେ ମୁଁ ଟିକେ ବେଶୀ ଦେବି, ତିନି ଜଣ ମିଶିକି 3000 ଦେବୁ, ମୁଁ ଜଣେ 2000 ଦେବି, କି ରୁମ୍ରେ ଆମେ ସେୟାରରେ ରହିଯିବା। ସେ ରୁମ୍ର ମାଲିକ କହିଲା, ମୁଁ ଗାଡ଼ି ରଖିବା ପାଇଁ ଦେବିନି, ବାଇକ୍ର ଜାଗା ନାହିଁ, ତ ବାଇକ୍ ରଖିବେ କେଉଁଠି? ଲୋକ ରହିବେ ରୁମ୍ରେ, ବାଇକ୍ କ'ଣ କୁଆଡ଼େ ଫିଙ୍ଗିଦେବେ? ଏ ରୁମ୍ ସେ ରୁମ୍ ବି ନେଲେନି। ଆଉ ରହିଯାଆନ୍ତେ ଏକା ଗୋଟେ ରୁମ୍ ନେଇକି, କିନ୍ତୁ ପଇସା ନାହିଁ, ପଇସା ପ୍ରୋବ୍ଲେମ୍ ଅଛି। ଏକା ମାନେ ସବୁଦିନ ସକାଳୁ 6ଟାରୁ ଭୁବନେଶ୍ୱର ଯିବେ, ସେଠି କାମ କରିବେ, ସନ୍ଧ୍ୟାବେଳେ ପୁଣି ଫେରିବେ, ଖାଇବା ପିଇବା ବହୁତ ଅସୁବିଧା। ମାନେ ଭଲ ଲାଗୁନି ନା ଚାକିରି ଛାଡ଼ି ହେଉଛି ନା ଚାକିରି କରି ହେଉଛି, ବହୁତ ଦୁଃଖ ଚାରି ସବୁପଟେ। ଏପଟେ ଦେହ ଖରାପ ମୋର, ମୁଁ ରହିଯାଉଛି ଖାଇ ପିଇକି, ମୋର କିଛି କଷ୍ଟ ନାହିଁ, ମୁଁ ଘରେ ବସୁଛି। ତାଙ୍କୁ ବହୁତ କଷ୍ଟ ହେଉଛି, ମୋତେ ବି ଖରାପ ଲାଗୁଛି। କ'ଣ କରିବି, ମୁଁ କିଛି ହେଲ୍ପ କରିପାରୁନି। ଏତେ ପାଠଶାଠ ବି ପଢ଼ିନାହିଁ ଯେ ମୁଁ ତାଙ୍କୁ କେଉଁଠି ଜବ୍ କରିଦେବି। ଏବେ ଜବ୍ କରିବି ତ ଛଡ଼ା ମୋ ଦେହ ବି ଭଲ ହେଉନି। ମୋ ମେଡ଼ିସିନ ଆସିବ, ସିଏ ଆଉ 3000 4000 ପାଖାପାଖି ମାସକୁ ଆସୁଛି। କ'ଣ ଏକା ଲୋକ ସେ କ'ଣ କରିବେ, ମୁଁ ସେ କଥା ଭାବୁଛି। ଆଉ ଅବଶ୍ୟ ଆମେ କିଛି ସେ ମୋତେ କିଛି କୁହନ୍ତିନି, ଜଣାନ୍ତିନି, ମୁଁ ବି କିଛି କୁହେନି ତାଙ୍କୁ। କ'ଣ ଦେଖିକି ଆଉ କ'ଣ କରିବି, ନିଜକୁ ବି ଖରାପ ଲାଗୁଛି। ତାହେଲେ ମାନେ ଦୁଃଖ ଲାଗୁଛି, କାହା ସାଙ୍ଗରେ ସେୟାର କରିବି, କେହି ନାହାନ୍ତି ପାଖରେ, କେହି ବି ବୁଝିବେନି। ସେଥିପାଇଁ ଆପଣଙ୍କ ମାନଙ୍କ ପାଖରେ ସେୟାର କରୁଛି। ସେ ଆସିବେ, ଫୋନ୍ କରିକି କହିଲେ। ମୁଁ ସେଥିପାଇଁ ସେ ରବିବାର ଆଇଁଷ ଖାଆନ୍ତିନି, କିନ୍ତୁ ସୋମବାରରେ ଖାଆନ୍ତି, ମଙ୍ଗଳବାର ଖାଆନ୍ତିନି। ସେଥିପାଇଁ ମୁଁ ତ ଏଥର ଖାଇବିନି। ମୁଁ ସେଥିପାଇଁ ଭାତ ଆଉ ଅଣ୍ଡା ଆଳୁ ସିଝେଇ ଦେଇଛି, ଗୋଟେ କିସ ଭଜା କରିଦେବି, ଆପଣଙ୍କୁ ଦେଖେଇବି। ସେ ଆସିକି ଖାଇଦେବେ। ଆଉ ଆସିବେ ସେଠୁ ଦୌଡ଼ି ଦୌଡ଼ିକି ଆସିବେ, କ'ଣ ଟିକେ ଖାଇଦେଇକି ଶୋଇଥିବେ, ସକାଳୁ ପୁଣି ନିଦ ଭାଙ୍ଗିବନି, ରେଷ୍ଟ ମାନେ ନିଦ ପୁରା ଠିକ୍ ଠାକ୍ ହେଇଥିବ, ପୁଣି ବାହାରିକି ଯିବେ। ଏ ଟ୍ରାଭେଲିଂ ଓଡ଼ିଶାର ସାରା ଟ୍ରାଭେଲିଂ, ହଁ, ଫୁଲ୍ ଟୁର୍ରେ ପଠାଇ ଦେଇଥିନେ 6-7 ଦିନ ସେ ଜାଣେ ରହିଯାଆନ୍ତେ, ତାପରେ ଶନିବାର ଆସନ୍ତେ ଘରକୁ। ଟୁର୍ ବି ଦେଉନାହାନ୍ତି, କିଛି ପଇସା ବାହାରନ୍ତା, ସେ ଟୁର୍ ବି ଦେଉନାହାନ୍ତି। କାମ ନାହିଁ, ସେ ବାହାରକୁ କୁଆଡ଼େ ଛାଡ଼ିବେ? ଲୋକାଲରେ କାମ, ହଇରାଣ, ଆଉ କ'ଣ କହିବି। ଆପଣ ମୋର ସେୟାର କରିଦେଲି, ମନଟା ବି ହାଲକା ହେଇଯିବ। ଆସନ୍ତୁ, କେତେ ରାତି ହେବ, ରାତି 10ଟା କି 10:30 ହେବ, ଠିକ୍ ଠିକଣା ନାହିଁ। ରାତିରେ ଆସିକି ପହଞ୍ଚିବେ ଘରେ। କାହାକୁ ବି ଜଣେଇବା ମାନେ ନିଜ କଥା କାହାକୁ ଜଣେଇବୁ?
ଖରାପ ଲାଗିବ। ସେମାନଙ୍କୁ କାହିଁକି ନିଜେ ତ କଷ୍ଟ ରହୁଛୁ, ତାଙ୍କୁ କାହିଁକି କଷ୍ଟ ଦେବୁ? ବାପା ମା' ବୟସ ହେଲାଣି, ତାଙ୍କୁ କ'ଣ କଷ୍ଟ ଦେବୁ? ଆଉ ବି କେହି ନାହାନ୍ତି ଘରେ, ନିଜ କାମରେ ନିଜେ ସବୁ ବ୍ୟସ୍ତ, କେହି ତ ବସିନାହାନ୍ତି। ଏତେ ପଇସା ହେଲ୍ପ କିଏ କରିବ? ହଉ ଚାଲନ୍ତୁ, ମୁଁ ଦେଖେଇବି କ'ଣ କ'ଣ ରୋଷେଇ କରିବି, ମାଇଣ୍ଡ ଫ୍ରି ହେଇଯିବ। ଆଉ ଭାତ ବସିଛି। ମୁଁ ଧୀରେ ଧୀରେ କଥା ହେଉଛି, କାରଣ ସାର୍ ଆସୁଛନ୍ତି, ଟ୍ୟୁସନ୍ କରୁଛନ୍ତି ପୁଅକୁ। ପୁଅର ଟ୍ୟୁସନ୍ ହେଉଛି, ସାର୍ ଆସୁଛନ୍ତି। ଆଗରୁ ଆସନ୍ତି 4:30ରୁ 5:30ରେ ଯାଆନ୍ତି। ଏବେ ବୟସ ହେଲାଣି ଲୋକ, ଖରାରେ କହିଲେ ମୁଁ ଆସିପାରିବିନି, ମୁଁ ଟିକେ ଲେଟ୍ ନାଇଟ୍ରେ ଆସିବି। 7:30ରୁ 8:30 ଆସୁଛନ୍ତି। ମୁଁ ସେଇ ଟାଇମ୍ରେ ରୋଷେଇ କରୁଛି, ସେଥିପାଇଁ ଧୀରେ ଧୀରେ କଥା ହେଉଛି। ମୁଁ କିଛି କହିବିନି, ଖାଲି ଦେଖେଇଦେବି ଆପଣଙ୍କୁ ମୁଁ କ'ଣ କ'ଣ ରୋଷେଇ କରୁଛି। ଭାତ ବସିଛି, ଦେଖେଇ ଦେଉଛି। ଭାତ ବସିଛି। ଏଥିରେ ଅଣ୍ଡା ଆଳୁ ବସେଇଛି, ପ୍ରେସରରେ ସିଝେଇଛି। ଅଣ୍ଡା ଆଳୁ ବସେଇକି ଚାଲନ୍ତୁ, ମୁଁ ମସଲା ରେଡ଼ି କରିବାଟା ବି ଦେଖେଇ ଦେଉଛି, କ'ଣ କ'ଣ ମସଲା ନେଉଛି। ରସୁଣ ଛଡ଼େଇ ନେଉଛି, ଅଦା ରସୁଣ ପିଆଜ ପେଷ୍ଟ କରିନେବି କିଛି ଜିରା ଦେଇକି। ରସୁଣ ଛଡ଼େଇ ନେଇଛି। ଏଥିରେ ଅଦା କାଟିକି ଛୋଟ ଛୋଟ କରି ପକାଇଦେବି। ଗୋଟେ ପିଆଜ। ମୁଁ ସବୁବେଳେ ଅଦା ରସୁଣ ପେଷ୍ଟରେ ପିଆଜ ବି ଗୋଟେ ଦିଏ କାଟିକି। ହେଇଗଲା ଅଣ୍ଡା ପାଇଁ ମସଲା, ଅଣ୍ଡା ଆଳୁ ତରକାରୀ ପାଇଁ ମସଲା ରେଡ଼ି। ତାକୁ ଖାଲି ଗ୍ରାଇଣ୍ଡର କରିବି। ଗୋଟେ ତେଜପତ୍ର ଆଉ କିଛି ଜିରା ଗୋଟେ ଚାମଚ ଦେଇକି। ଆଉ କାମ ସରିଲା, ଚୋପା ସବୁ ନେଇଯିବି, ତୋଳିକି ଦେବି। କାମ ସରିଲା ମାନେ ଯେଉଁ କାମ ସରିଲା, ତା ଯାହା ଅଳିଆ ଥିବ ତାକୁ ପରିଷ୍କାର କରିନେବେ ସାଙ୍ଗେ ସାଙ୍ଗେ। ଏତେ ବିରକ୍ତ ଲାଗିବନି, ସବୁ କାମ ଦେଖି ଛାନିଆ ଲାଗିବନି। ଆଉ ତ ପକେଇ ପକେଇ ରଖିବି, ଏକା ସାଙ୍ଗରେ କାମ କରିବେ ବହୁତ ଡର ଲାଗେ, କେତେ କାମ କରିବି, କ'ଣ କରିବି, କେତେବେଳେ କରିବି। ଆଗେ କାମ କରିଦେବେ, ତାପରେ ରେଷ୍ଟ ନେବେ। ଦେଖିବେ, ଯେଉଁ କାମ କଲା ତାକୁ ସାଙ୍ଗେ ସାଙ୍ଗେ, ଯେଉଁ କାମ ଆଇଲା ସାଙ୍ଗେ ସାଙ୍ଗେ ତାକୁ କରିଦେବ ନା ମୁଁ ପରେ କରିବି, ଇଏ କରିବି କହିଲେ ବହୁତ ବିରକ୍ତ ଲାଗିବ। କାମ ଲେଟ୍ ଲେଟ୍ ଘୁଞ୍ଚି ଘୁଞ୍ଚିକା ଯାଉଥିବ, ମୋତେ ସେଇଟା ଭଲ ଲାଗେନି। ମୋର ରୋଷେଇ କରିବି ତ କରିଦେଇକି ବସିବି, ସେ ସନ୍ଧ୍ୟାବେଳେ କରିଦେବି, ରାତି 8ଟାରେ କରିବି, ଏକୁ ଦେଖି ସାରି କରିବି ନା। ମୋ କାମ ସରିଲା, କିଛି ଦେଖିଲି ଦେଖିଲି, ନାହିଁ। ମୁଁ ଟିଭି ଦେଖେନି, ସେଥିପାଇଁ ମୁଁ ଗାଁରେ ଟିଭି ଛାଡ଼ି ଦେଇ ଆସେ, ଏଠି ଦେଖୁନି। ଆଉ ଟିଭି ଦେଖିନି, ମୁଁ କାର୍ଟୁନ୍ ଦେଖେ। ପୁଅ ଦେଖେ କାର୍ଟୁନ୍, ମୁଁ ବି ସେ କାର୍ଟୁନ୍ ଦେଖେ। ଏ ସିରିଏଲ୍ ଫିରିଏଲ୍ ମୁଁ ଦେଖେନି, ମୋତେ ପସନ୍ଦ ହୁଏନି। ଛୋଟା ଭୀମ ଏସବୁ କାର୍ଟୁନ୍ ମୁଁ ପୁଅ ସାଙ୍ଗରେ ବସିକି ଦେଖେ। ଆଉ କେତେବେଳେ କେମିତି ଗୀତ ବି ଦେଖେ, ଗୀତ ବି ମୋତେ ବହୁତ ଭଲ ଲାଗେ। କାର୍ଟୁନ୍, ଗୀତ, ଫିଲ୍ମ ଦେଖେ, ମାନେ ସେମିତି ଆକ୍ସନ୍ ଫିଲ୍ମ, ପୁରୁଣା ଫିଲ୍ମ ଦେଖେ। ଏବେ ଫିଲ୍ମ ମୋତେ ଭଲ ଲାଗେନି ଦେଖିତେ, ଷ୍ଟୋରି ନାହିଁ, କିଛି ନାହିଁ, ଖାଲି ଧୁମଧଡ଼ାକ, ମୋତେ ଭଲ ଲାଗେନି। ଗୀତ ଇଏ ସେ ମୋତେ ଭଲ ଲାଗେନି। ମୋତେ ସିଦ୍ଧାର୍ଥ ମଲହୋତ୍ରା ଫିଲ୍ମ ଭଲ ଲାଗେ, ଶେରଶାହ ମୁଁ ଦେଖେ। ଚାଲନ୍ତୁ ଆଗକୁ ବଢ଼ିବା। ଗୋଟେ କିଛି ଆଗକୁ ବଢ଼ୁଥିବେ, ତାପରେ ଟିକେ ଟିକେ କିଛି କଥା ହେଉଥିବେ, ଏମିତି ସେୟାର କରୁଥିବି ଆଉ।
ପେଷ୍ଟ ହେଇଗଲା, ଅଦା ରସୁଣ ପେଷ୍ଟ। ଭାତ ହେଇନି, ଟାଣ ଅଛି ଆହୁରି। କିନ୍ତୁ ଅଣ୍ଡା ଆଳୁ ସିଝି ଯାଇଛି।
Describe the statue seen by the traveler. The traveler
ଅଣ୍ଡା ଆଳୁକୁ ମୁଁ ଛାଣି ନେଇଛି ଭଲ ଭାବରେ, ଥଣ୍ଡା ହେଇଯାଉ। ମୋ ହଜବେଣ୍ଡଙ୍କୁ କାଙ୍କଡ଼ ଭଜା ବହୁତ ଭଲ ଲାଗେ, ସେଥିପାଇଁ କାଙ୍କଡ଼କୁ କିଛି ଭାଜିଦେବି, ଅଣ୍ଡା ତରକାରୀ ତିଆରି କରିଦେବି। ଅଣ୍ଡା ତରକାରୀ ବି ତାଙ୍କ ଫେଭରେଟ୍। ମୁଡ଼୍ ଭଲ ଥିଲେ ସବୁ ଭଲସେ ଖାଇବେ ସିଏ। ଏରକମ ଟେନସନ୍ରେ ଆଉ ଥକି ଥକିକି ଆସିବେ କାମ କରିକି, କ'ଣ ଖାଇବେ? କଷ୍ଟମଷ୍ଟେ ଦୁଇଟା ଖାଇବେ। ଆଉ ମୁଁ କାଙ୍କଡ଼ ଭଜା କରିଦେଉଛି, ଖାଇଦେବେ ଆଉ ଯେତିକି ବି ଖାଇବେ। ସବୁ କାଙ୍କଡ଼ ଆଉ ଆଳୁ ମୁଁ କାଟିନେଲି, ଦେଖନ୍ତୁ ଏମିତି କରି କାଟିଛି। ଚାଲନ୍ତୁ, ଭଜା ଭାଜିଦେବି। ଅଣ୍ଡା ଆଳୁକୁ ସବୁ ଭଲ ଭାବେ ଛଡ଼େଇ ନେଲି। କାଙ୍କଡ଼ ଆଳୁ ଭାଜି ହେଇଗଲା।
କାଙ୍କଡ଼।
ଦେଖନ୍ତୁ, ରଖିଦେଲି। ଏବେ ଅଣ୍ଡା ଆଳୁଟାକୁ ରୋଷେଇ କରିଦିଏ।
ମିଛ କହୁଛନ୍ତି, ଏଇଟା କଲରା।
ଏଇଟା କାଙ୍କଡ଼, କଲରା ଭଳିଆ ଦେଖାଯାଉଛି ତୋତେ। ଖାନା, ଏଇଟା ପିତା ଲାଗେନି, କଲରାଟା ପିତା ଲାଗେ। ଅଣ୍ଡାକୁ ଭାଜି ନେବି, ଟିକେ କଟ୍ ଲଗେଇ ଦେଉଛି ଏମିତି। ହଳଦୀ ଦେଇଦେବି। ହଳଦୀ ଦେଇକି ଭାଜିଲେ ଅଣ୍ଡା କଲର୍ଟା ଭଲ ଆସିବ। ହଁ ଭାଇ ଭାଇ ଭାଇ। ଅଣ୍ଡାକୁ ବାହାର କରିଦେବି, ଆଳୁ କିଛି ସମୟ ଭାଜିବି, ତାପରେ ବାହାର କରିବି। ଆଳୁ ଭାଜି ବାହାର କରିନେବି। ଦେଇକି ପିଆଜକୁ ପକାଇଦେବି। ଅଣ୍ଡାକୁ ପକାଇଦେବା। ପିଆଜ ଭାଜି ହେଇଗଲାଣି, ଏବେ ମସଲା ଦେଇଦେବି। ଅଦା ରସୁଣ ପେଷ୍ଟ, ଅଦା ରସୁଣ ପେଷ୍ଟ, ହଳଦୀ, ଲୁଣ, ଶୁଖିଲା ଲଙ୍କା ପାଉଡ଼ର ଆଉ ଟିକେ ମିଟ୍ ମସଲା ପକାଇଦେଲି। ଅଳ୍ପ ତେଲ ଦେଇକି ପାଣି ଦେଇଦେଲି ମସଲାରେ ଆଉ ଗୋଟେ ଟମାଟୋ କାଟିକି ପକାଇଦେଲି। ଅଣ୍ଡା ଆଳୁକୁ ଦେଇଦେବା, ଦେଇକି 5-10 ମିନିଟ୍ କଷି ନେବା। ପୁଅ 2ଟା ଭଜା ଅଣ୍ଡା ଖାଇଦେଲା, ଆଉ ମୁଁ 7ଟା ଅଣ୍ଡା ଆଳୁ କରୁଛି। ସେ ଖାଏନି ତରକାରୀ, ଅଣ୍ଡା ତରକାରୀ। ସେ କଷା କଲେ ନା ଆମଲେଟ୍ କଲେ, ଭୁଜି କଲେ ସେ ବହୁତ କମ୍ ଖାଏ। ସେ ଏଗ୍ ରୋଲ୍ ଖାଏ। ଛାତ ଉପରକୁ ଗଲା ଟ୍ୟୁସନ୍ ହେଇସାରିକି, ଦୁଇଟା ଅଣ୍ଡା ଖାଇଦେଲା, ଖାଇଦେଇ ଗଲା। ଆଉ ଦିନ ସାରା ଭାତ ଖାଇନି, ସେ ବିନା ଆଇଁଷରେ ଭାତ ଖାଇନି, ବ୍ରେଡ଼୍ କ୍ଷୀର ଖାଇକି ରହୁଛି। ଆଇଁଷ ଦେଉନି ତାକୁ, ବାଧ୍ୟ ହେଇକି ଖାଇବେ। ଅଣ୍ଡା ପିଠା ସିଝେଇଥିଲି, ଦେଖିକି ଭାଜିଲା ବେଳେ ଦେଖିକି ଖାଇଦେଲା। ଖାଏନି ଅଣ୍ଡା, ଆଜି ଭୋକ ଲାଗିଲାଣି, ଖାଇଦେଇଛି। ହଁ, ରୋଷେଇ ତ ପାଖାପାଖି ସରି ଆସିଲାଣି। 10 ମିନିଟ୍ ଅଣ୍ଡା ଆଉ କାଙ୍କଡ଼ ଭଜା କରିସାରିଲାଣି। ଅଣ୍ଡା କଷି ହେଇଗଲାଣି, 10 ମିନିଟ୍ ହେଇଗଲାଣି। ଏବେ ଆମେ ଅଣ୍ଡା ଆଳୁ ଝୋଳ କରିବା, ସେଥିପାଇଁ ମୁଁ ପାଣି ଦେଇଦେଉଛି। 5 ମିନିଟ୍ ହେଇଯାଉ, 5 ମିନିଟ୍ରେ ଫୁଟିଯିବ, ଆମର ପ୍ରସ୍ତୁତ ହେଇଯିବ ଅଣ୍ଡା ଆଳୁ ଝୋଳ। ଅଣ୍ଡା ଆଳୁ ତରକାରୀ ଦେଖନ୍ତୁ, ଗବ ଗବ ହେଇକି ଫୁଟିଲାଣି, ଟକର ମକର ହେଇକି ଫୁଟୁଛି ଦେଖନ୍ତୁ। ଟକର ମକର ଅଣ୍ଡା ଆଳୁ ଝୋଳ ହେଇଗଲା, ଆମର ରେଡ଼ି ହେଇଗଲାଣି। ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିଦେଉଛି। ଦେଖିବେ, ଅଣ୍ଡା ଆଳୁ ଝୋଳ ପ୍ରସ୍ତୁତ ହେଇଗଲା। ଏମିତି ବନେଇକି ଖାଇବେ, ଭଲ ଲାଗିବ। ମୁଁ ବ୍ଲଗ୍ଟିକୁ ଏଇଠି ରଖୁଛି। ଆଉ ଖାଇବା ପିଇବା ମୁଁ ଆଉ କ'ଣ ବ୍ଲଗ୍ରେ ଦେଖେଇବି, ଆଉ ଦେଖେଇବିନି, ବ୍ଲଗ୍ ବହୁତ ଲମ୍ବା ହେଇଯିବ। ଆଉ ଗୋଟେ ବ୍ଲଗ୍ରେ ଦେଖାହେବ। Bye bye. ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ନିଶ୍ଚିତ ଦେଖିବେ ଆଉ ସପୋର୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Bye bye. Like, share, subscribe.